ବିଦ୍ୟୁତ ବିତରଣ କମ୍ପାନୀ ସାଉଥ୍ କୋ କୁ ଟାଟା ପାୱାର ନେବା ପ୍ରତିବାଦରେ ସାଉଥ୍ ଏମ୍ପିୟର ଇଞ୍ଜିନିୟର ଅଫିସର ଏକତା ମଞ୍ଚ ପକ୍ଷରୁ ବ୍ରହ୍ମପୁର ସାଉଥ୍ କୋର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନୂଆକରି ଟାଟା କମ୍ପାନୀ ନେବା ପରେ କର୍ମଚାରୀ ନୀତି ଅସ୍ଥାୟୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀମାନଙ୍କ ଚାକିରି ସର୍ତ୍ତାବଳୀ ପୂର୍ବ ନିର୍ଦ୍ଧାରିତ ରହିବା ପାଇଁ ଦାବି କରିଥିଲା ସଂଘ। ଓଡ଼ିଶା ବିଦ୍ୟୁତ ଘରୋଇକରଣ ଆଇନ 1995କୁ ପାଳନ ନକରି ଟାଟା ପାୱାରକୁ ଦିଆଯାଇଛି। ଚାକିରି ସର୍ତ୍ତାବଳୀ ଓ ଠିକା କର୍ମୀଙ୍କ ସ୍ଥାୟୀ ନିଯୁକ୍ତି ଦିଗରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସହିତ ଖାଉଟିକୁ ଉଚିତ ସେବା ଯୋଗାଇ ଦେବା ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ଧାରଣାରେ ଆବାହକ ବିନୋଦ ବିହାରୀ ନାୟକ, ପଞ୍ଚାନନ ଜେନା, ଲମ୍ବୋଦର ପାତ୍ର ପ୍ରମୁଖ ସମେତ ସଂଘର ବହୁ କର୍ମଚାରୀ ଯୋଗଦେଇ ଧାରଣାରେ ସାମିଲ ହୋଇଥିଲେ।
ଅକ୍ଷୟ କୁମାର ତ୍ରିପାଠୀ, ଏକତା ମଞ୍ଚ ସାଉଥର ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ଯେଉଁ ସାଉଥ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଚାଲିଛି, ଆମେ ଟାଟା କମ୍ପାନୀକି ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ଶାଗ ମାଛ ଦରରେ ଟାଟାକୁ ହସ୍ତାନ୍ତର କରାଗଲା, ଯାହାଫଳରେ ଆଗାମୀ ଦିନରେ ବିଦ୍ୟୁତ ଶୁଳ୍କ ନିଶ୍ଚୟ ବୃଦ୍ଧି ପାଇବ। ଏବଂ ସେ ଭେଷ୍ଟିଂ ଅର୍ଡ଼ର ଯେଉଁ ବିକ୍ରି କଲେ ରାଜ୍ୟ ସରକାର, କୌଣସି ସଂଘ ସହିତ ଆଲୋଚନା କରାଗଲା ନାହିଁ। ଏକପାଖିଆ ଭାବରେ ଟାଟା କମ୍ପାନୀକି ଯେଉଁ ହସ୍ତାନ୍ତର କରାଯାଇଛି, ସାରା ଓଡ଼ିଶାରେ ଏକତା ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି।
ଆଜ୍ଞା, ଏମ୍ପ୍ଲୟୀ ମାନଙ୍କର ଗୋଟେ ସମସ୍ୟା ହେବ ବୋଲି ଆଶା କରୁଛନ୍ତି ଆପଣ?
ଏମ୍ପ୍ଲୟିଜ ମାନଙ୍କ ଭେଷ୍ଟିଂ ଅର୍ଡ଼ରରେ ସେ ଲେଖିଛି, କୌଣସି କଣ୍ଟ୍ରାଚୁଆଲ ପିଲାଙ୍କୁ ସେ ନେବ ନାହିଁ। କାଲି ଆମେ ଶୁଣୁଥିଲୁ, କିଛି ବ୍ୟକ୍ତି କହୁଥିଲେ ଯେ ଆମେ କାହାକୁ ବାହାରକୁ। ଭେଷ୍ଟିଂ ଅର୍ଡ଼ର ଭଲ ଭାବରେ ପଢ଼ନ୍ତୁ। ଭେଷ୍ଟିଂ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିଛୁ ଏବଂ ସେ ଅର୍ଡ଼ରରେ ଶ୍ରମିକ କର୍ମଚାରୀ ଏକତା ମଞ୍ଚ କ୍ଲିଅର ଭାବରେ ଲେଖାଯାଇଛି ଏବଂ କୌଣସି ନିଯୁକ୍ତି ଦୀର୍ଘ 25 ବର୍ଷ ଧରି ସେ କରିବ ନାହିଁ ବୋଲି ଲେଖାଯାଇଛି। ଏବଂ ଏଇ ଯେଉଁ ବିଦ୍ୟୁତ ନିୟାମକ ଆୟୋଗ ଯେଉଁ ଭେଷ୍ଟିଂ ଅର୍ଡ଼ର କରିଛି, ତାକୁ ଗିଡ୍କୋ କାଲି ଏହା ଏକ ଅମାନ, ତାକୁ ମଧ୍ୟ ଗିଡ୍କୋ ମାନି ନାହିଁ। ଏ ଭେଷ୍ଟିଂ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି ବୋଲି ଲିଖିତ ଭାବରେ ବିଦ୍ୟୁତ ନିୟାମକ ଆୟୋଗକୁ କହିଛି। ଏବଂ ଭେଷ୍ଟିଂ ଅର୍ଡ଼ରକୁ ଆମେ କହିଛୁ, ଯେତେ ଠିକା କର୍ମଚାରୀ ଅଛନ୍ତି ଆଗ ତାଙ୍କୁ ରେଗୁଲାରାଇଜେସନ କରିବ, ଗୋଟେ ପେ ରୋଲରେ ଚାଲିବ ଏବଂ ତାପରେ ତମେ ଯାହା କରିବା କଥା ଏଠି କରିବ, ତାପରେ ଯାହା ଦେଖାଯିବ। କିନ୍ତୁ ଠିକା କର୍ମଚାରୀ 7 ମାସ ଧରି ଦରମା ପାଉନଥିଲା ବେଳେ, କୌଣସି ଲୋକ କାନ୍ଦୁନଥିଲା ବେଳେ, କାଲି ଆସି ଟାଟା କମ୍ପାନୀ ପ୍ରାଇଭେଟକୁ ଆମେ ବିରୋଧ କରୁଥିଲା ବେଳେ, କିଛି ରାଜ୍ୟ ସରକାର ଯେଉଁ ତାକୁ ସପୋର୍ଟ କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଯେଉଁ ଶାଗ ମାଛ ଦରରେ ମାତ୍ର 100 କୋଟି ଟଙ୍କାରେ ସାଉଥକୋକୁ ବିକ୍ରି କରାଯାଇଛି, ଯେଉଁଟାକି ଅଗଣତାନ୍ତ୍ରିକ। ଆପଣ ଦେଖନ୍ତୁ, ସାଉଥକୋର ଯେଉଁ ଜମି ଅଛି ସେ ତ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାହେଲେ ଆକୁ ରାତାରାତି କାହିଁକି ଭେଷ୍ଟିଂ କରାଗଲା?
କ'ଣ ରହିବ ଆପଣଙ୍କର?
ଆମର ଦାବି ରହୁଛି, ବିଦ୍ୟୁତ ଶୁଳ୍କ ଯେଉଁ ବଢ଼ୁଛି ଉପଭୋକ୍ତାମାନଙ୍କ ପାଇଁ 3 ଟଙ୍କା 50 ପଇସା ଆଗାମୀ ଦିନରେ ଆସୁଛି, ସେ ଅଲରେଡ଼ି ସବମିଟ୍ କରିସାରିଲେଣି। ଏବଂ ସେ ଯେଉଁ କହୁଛି ବାତ୍ୟା ସମୟରେ ଯେଉଁ ଖର୍ଚ୍ଚ କରାଯାଇଛି, ତାର ମଧ୍ୟ ତଦନ୍ତ କରାଯାଉ। ତଦନ୍ତ କରାଯାଇ ତାପରେ ଟାଟାକୁ ନେବା ପୂର୍ବରୁ ବିଭିନ୍ନ ସଂଗଠନ ଏକତା ମଞ୍ଚ ସହିତ ଆଲୋଚନା କରାନଗଲେ ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ଏକତା ମଞ୍ଚ ଗଣଧାରଣା କରିବ, ଧର୍ମଘଟ କରିବ, ଆଗାମୀ ଦିନ ରାଜ୍ୟ ସରକାରଙ୍କୁ ଦେଖାଇଦେବ।
ଡକା ହେଇଛି।
ଏ ଆଲୋଚନାର କୌଣସି ଫାଇଦା ମିଳିବ ନାହିଁ। ଇଏ ବିଦ୍ୟୁତ ନିୟାମକ ଆୟୋଗ ଯାହା କହିଛି ସେଇ ଅନୁସାରେ ଇଏ ଯିବେ। ଆଙ୍କ ପାଖରେ କୌଣସି ଗୋଟେ ପେନ୍ କିଣିବା ପାଇଁ ନାହିଁ। ଆମର କହିବା କଥା, ଯାହା ତମେ ବିଦ୍ୟୁତ ନିୟାମକ ଆୟୋଗ ପାଖରେ ଚ୍ୟାଲେଞ୍ଜ କରିଛୁ, ମାନ୍ୟବର ବିଦ୍ୟୁତ ନିୟାମକ ଆମର ଚ୍ୟାଲେଞ୍ଜକୁ ଗ୍ରହଣ ନ କଲା ପରେ ହାଇକୋର୍ଟ ଗଲୁ। ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ବିଦ୍ୟୁତ ନିୟାମକ ଆୟୋଗ ଯେ ତମେ ଏକତା ମଞ୍ଚ ସହିତ ଆଲୋଚନା କରି ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ପ୍ରଥମେ ଆଗ ରେଗୁଲାଇଜେସନ କର। ଡାଇରେକ୍ଟ ଇନଷ୍ଟ୍ରକ୍ସନ ଆମର ଏକଥା ଲେଖା ହେଇଛି କ୍ଲିୟର କଟ୍।
ଗଞ୍ଜାମରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ।